କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ଓଡ଼ିଶା ଭାସ୍କରର ଏହା ଏକ ଅଭିନବ ଯୋଜନା। କଳାହାଣ୍ଡି ଜିଲ୍ଲା ପ୍ରତି ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ରିକଗ୍ନାଇଜ୍ କରିବା, ସମ୍ମାନିତ କରିବା ନିଶ୍ଚିତ ଭାବରେ ପୂର୍ବ ଆଗାମୀ ପିଢ଼ି ପାଇଁ ଗୋଟେ ଉତ୍ସାହପ୍ରଦ ଘଟଣା ହେବ। 1978 ମସିହାରୁ ମୁଁ ପବ୍ଲିକ ଲାଇଫରେ ଅଛି। ବିଭିନ୍ନ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲାର ଅନେକ ଘଟଣା ବହୁଳ ଘଟଣା ସହିତ ମୁଁ ଜଡ଼ିତ। ବର୍ତ୍ତମାନ ସମୟ ନାହିଁ ସେସବୁ ବର୍ଣ୍ଣନା କରିବା ପାଇଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗନ୍ତା, ଅନେକ ଅକୁହା କଥା, ଅଜଣା କଥା ଆପଣମାନେ ଜାଣନ୍ତେ, କିନ୍ତୁ ସେ ଧରଣର ପରିବେଶ ନାହିଁ, ସମୟ ବି ନାହିଁ, ସୁଯୋଗ ମଧ୍ୟ ନାହିଁ। ମୁଁ ଓଡ଼ିଶା ଭାସ୍କର ଡିଜିଟାଲ ମୋତେ ନିର୍ବାଚିତ କରିଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ, ସମ୍ମାନିତ କରିବା ପାଇଁ ମୋତେ ବାଛିଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଅର୍ପଣ କରୁଛି। ଏହି ସମ୍ମାନର ସମ୍ମାନ ରଖିବା ପାଇଁ ମୁଁ ଆଗାମୀ ଦିନମାନଙ୍କରେ ଉଦ୍ୟମ ଜାରି ରଖିବି।